ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଇଏ ଶଙ୍କରୀ ବୁଢ଼ୀ, ମୋ ବୁଢ଼ୀ ମା। ତ ଆମେ ଦୁଇ ଜଣ ମିଶିକି ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯା, ସରିଗଲା ତ କାମ, ପଳା ଯା। ତ ଏବେ ଆସିକି ଟାଇମ୍ 9ଟା ହେଲାଣି। ଆଜିର ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ସେଠି କିସ କରୁଛୁ ବେ? ରୁହ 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 ବେ, ତୁ ଯାଇନୁ ନା? ତୁ ସେଦିନ ପରଦିନ ତୋତେ ଚିକେନ କରିଦିଆଗଲା, ତୁ ଲାଷ୍ଟ ଦେଶୀ କୁକୁଡ଼ା ଖାଇକି ସେନେ କରିଦିଆଗଲା, ଅଧିକା ଦିଆଗଲା, ତୁ ପଳେଇବୁ ବୋଲି ତା ଦିନ ଦେଖିଲା ତୁ ଯାଇନାଉ। କିସ କରୁଛୁ ଏଠି?
ଆଜି ଲାଷ୍ଟ ଗୋଟେ ବାକି ରହିଯାଇଛି।
ହେଁ?
ଆଜି ଲାଷ୍ଟ ବାକି ରହି।
ମାନେ ସେଦିନ କରାଗଲା, ତୋର 2 ଦିନ ରହିସାରିଲୁଣି। ଗଲା ମାନେ କାଲି ଯିବାର ଥିଲା ପ୍ଲାନ୍, କାଲି ବି ଗଲୁଣି। ଆଜି ଏଠି କିସ କରୁଛୁ?
ଆଜି ଗୋଟେ ଭଲ ଜିନିଷ ହବ।
ଭଲ ଜିନିଷ ମାନେ କିସ? ଗୋଟେ ସଫାସଫି କରୁଛୁ ଆସିକି ବାଡ଼ିଆଡ଼େ।
ଆଜି ଆମର ଏଠି ଫିଷ୍ଟି ହବ।
ଫିଷ୍ଟି ହବ? ଓହୋ, ମୋତେ ମିଶେଇବ ନା?
ହଁ, ନିହାତି। ତୁ ନ ରହିଲେ ହବ ନା?
ହଁ, ବାଡ଼ିଆଡ଼େ ଆଜି ଆମର ଫିଷ୍ଟି ହବ, ସେ ପୁଣି ଆମ ଚାରି ଭଉଣୀ ଭିତରେ ହେଲା। ତ ଆଜିର ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ରୁହ ହେଲା, କିସ କେମିତି ହେଉଛୁ ଲାଗୁଛି ନା। ସଫାସୁଫି କରତେ ମୋତେ ହିଁ ପଡ଼ିବ, ନହେଲେ ଖାଇତେ ମିଳିବନି। ତ ସାଙ୍ଗମାନେ, ଏଇନା ଟିକେ ସଫାସୁଫି ଚାଲିଛି ଆମ। ଚାଲ।
ସେ କରିବୁନି, ସେରକୁ ଏତେ ଦଉଛି ମାନେ ସେଇ କଡ଼ୁ ତ ଟିକେ।
ବେଶୀ ତଳକୁ କେନେ?
ନା, ବେଶୀ କାଟୁନି, ଖାଲି ବାସ୍ ଟିକେ ମାନେ ଇଏ ରହିବା ପାଇଁ କରିବା। ଅଳ୍ପ ତାଡ଼ିବା, ତାପରେ ହଉଛୁ ଇଟା ଦେଇଦେବା। ଆଉ ଗୋଟେ ଇଟା ନା? ହୁଁ, ଆଉ ଉଞ୍ଚା ହଁ, ଉଞ୍ଚା କରତେ ପଡ଼ିବ ବି। ଆଞ୍ଜା ଗୋଟେ। ତ ସାଙ୍ଗମାନେ, ଏବେ ଦି ଭଉଣୀ ମିଶିକି ଯାଉଛୁ ଆମର ଏଇଠି ପଣିସିଆ ମାନେ ମାର୍କେଟକୁ ଟିକେ ଚିକେନ୍ ଏକା ଆଣିବା ପାଇଁ। ଆଉ ଆଜି କହିଦେଉଛୁ ଆମର କିସ କିସ କରିବା ବୋଲି ଆଇଟମ୍ ଅଛି ବୋଲି ଫିଷ୍ଟିର।
କିସ କରିବା କି? ବିରିୟାନୀ କରିବା।
ଆଉ ଚିକେନ ପକୋଡ଼ା ଟିକେ ହବ।
ଚିକେନ ପକୋଡ଼ା ହବ।
ଆଉ ତ ଏଇନା ଆସିକି ଆମେ ଏଇଠି ରୋଡ଼ ସାଇଡ଼୍ରେ ହିଁ ଠିଆ ହେଇଛେ। ଆଉ ଖରା ବି ହେଲାଣି ପ୍ରବଳ ଜୋରିଆ। ଚାଲ ସିଧା ଆଉ ଡେରି ନ କରିକି ଯିବା ଆମ ମାର୍କେଟକୁ। ମାର୍କେଟରୁ ଟିକେ ନେଇ ନୁଆକି ଆସିକି ସିଧା ଘରେ କଥା ହେଉଛି ହେଲା। ଆଉ ଏଠି କିସ ଦେଖେଇବି, ନର୍ମାଲି ଯିବା, ଚିକେନ ନେବା, ଟିକେ ଜିନିଷପାତି ଆଣିବାର ଅଛି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ 4ଟା ହେଲାଣି। ଆଉ ହେଉଛି ଆମେ ସେତେବେଳେ ଫିଷ୍ଟ ଯେ ସକାଳୁ କରିବା ବୋଲି ଭାବିଥିଲେ, ସେତେବେଳେ ପ୍ରବଳ ଜୋରିଆ ସେଇ ଜାଗାଟା ଖରା ପଡ଼ିଲା, ସେଥିପାଇଁ ଆମେ ସେତେବେଳେ କରିନଥିଲୁ। ତ ଏବେ ଆମେ ସବୁ ଜିନିଷ ନେଇକି ଯାଉଛୁ ସେଠି। ପୁରା ଅଲଗା ଷ୍ଟାଇଲରେ ଗୋଟେ ଫିଷ୍ଟ ହେବ, ସେ ପୁଣି ଚିକେନ ବିରିୟାନୀ ତା ସହିତ ପକୋଡ଼ା ହେଲା। ଆସ ଆସ, ଫିଷ୍ଟ କରିବା। ଚାଲ, ତମ୍ବୁ ମେଲେଇବା। ତମ୍ବୁ ମେଲେଇକି ଗୋଟେ ସେଟଅପ୍ ତିଆରି କରିବା, ତାପରେ ଆରମ୍ଭ କରିବା ଆଜିର ଭୋଜି।
କାମ କରା କରୁଛୁ, ରାଗିଯିମି ଯଦି ନା ପଳେଇମି।
କିଆଡ଼େ ଯିବୁ?
ନହେଲେ ହେଇ ଦେଖିଛୁ ନା, କାଟିଦେମି।
କାହାକୁ କାଟିବୁ?
ଆଜି ଅନେଇଛନ୍ତି।
ଅନନ୍ତି ଲଭଲି, ଦିଆସିଲି ଜାଣିଛ? ଦିଆସିଲି।
ନିଆଁ ଆଣିଯା, ନିଆଁ ନଦିଆ।
ବୁଢ଼ୀମା, ତୋତେ ଦିଆଯିବ। ତ ତା ସେ ସାଇଡ଼୍ରେ ଯୋଉ କାଠ ଗୁଡ଼ା ରଖିଛି ଟିକେ ଆଣିଦେ ନା। ତ ଏପଟେ ଆମ ବୁଢ଼ିଆ ନାଇଁ ଚୁଲିର ଉଦ୍ଘାଟନ କରିଦେଇ ସାରିଲାଣି। ଚାଲ, ମୁଁ ଏଇଟା ବସେଇ ଦିଏ, ପାଣିଟା ଗରମ କରିବା ନାଗି। ସାଙ୍ଗମାନେ, ଏଠି ଆମର ଆରମ୍ଭ ହେଇଯାଇଛି ଚାରି ଭଉଣୀ ଭିତରେ ବାଡ଼ି ଫିଷ୍ଟି। ହଁ, ଆମ ବାଡ଼ିରେ ଫିଷ୍ଟି। ତ ଏଠି ମସଲା ଏକା ନାଇଁ ଛଡ଼ା ଆରମ୍ଭ ହେଇଗଲାଣି। ଯେହେତୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର କରୁଛୁ। କେତିକି ଜିନିଷ ଦେଖ, ବାଡ଼ି ପଟର ସବୁ ଆଣିକି ରଖିଛେ। ଆଉ ଏଠି ସବୁ ମସଲା ଏକା ଦେଖ, ସବୁ ଆଳୁ, ତେଲ ର ହସୁଛ, ପିଆଜ, ସବୁ ରକମ ମସଲା ନିଆହେଇଛି।
ଇଏ କିଛି କାମ ପାରୁନି, ପଳେଇ ଯିମି, ଖେଳିମିନି ଏମିତି।
ଖେଳିବୁନି, ତା ଆଗରୁ ଚିକେନ ଗୋଟେ ପିସ୍ ଖାଇଦେବୁ। ଏଇପଟେ ମିଲି ପାଣି ପୁରା ତାତିଗଲାଣି, ଗୋଟା ମସଲା ପକେଇଦେବା। ପୁରା ମିଟିଂ ହେଇଛି।
ଏତେ ସମୟ ଆସୁନି, ବସରେ ତ ଆସିଯିବା କଥା। ପାଣି ଉଦା କରିବୁ, ମୁଁ ଖେଳିମି।
କିସ ହସୁଛ ବେ?
ନା ବେ, ବାତାବରଣ ଅସୁବିଧା ଭିତରେ।
ଏଇ ଲୁଣ ପକେଇଦେବା, ଲୁଣ ପକେଇଦେବା। ଆଉ ଇଏରେ ପକେଇତେ ପଡ଼ିବ, ନହେଲେ ଅଲଣା ଲାଗିବ।
ଝିଲି, ହାଇଜେନିକ୍ ନୁହେଁ ଏଗୁଡ଼ା।
ହାଇଜେନିକ୍ ଦଉଛୁ ତୁ। ଶୀଘ୍ର ଛଡ଼ା। ଲଭଲି, ତୁ ଗୋଟେ କାମ କର, ଗୋଟେ ଥାଳି ଆଣିବୁ। ଯା, ଶୀଘ୍ର ଯା।
ଏଇ।
ମୋ ରସୁଣ ନା ରସୁଣ ମାନେ ମସଲା ପାଇଁ ଛଡ଼ା ଚାଲିଛି, ଛଡ଼େଇକି ନା ଛେଞ୍ଚୁଛୁ।
ଜାଳ ଜୋର ଦବନି।
ନା, ଆଉ ଜାଳ ଦିଆଯିବନି ମସଲା।
କାଢି କାଢି ଦେଇ।
ଏଟା ରସୁଣ ଛେଚା ଯାଉଛି। ଚାରି ଭଉଣୀ ଆଉ ବୁଢ଼ୀ ମା ବି ଆମକୁ ଜଏନ୍ କରିସାରିଲାଣି ଫିଷ୍ଟିର। ସକାଳୁ କି ଖରା ଏଠି, ବାବାରେ ବାବା! ସବୁ ସେଟଅପ୍ କରିଦେଇଗଲେ, ଦେଖିଲା ବେଳକୁ ଖରାରେ ଆଉ ସବୁ ଘରେ ବି ଶୋଇ ପଡ଼ିଲେ ଯାଇକି ଡାଲି ଭାତ ଖାଇକି। ଚଲାନି ମିଲି ଡାଲି ଭାତ ଖାଇକି ଶୋଇ ପଡ଼ିଲେ। ହଁ, ତାও ଦେନ୍।
ବୋଲିକା ନାହିଁ।
ବାସ୍, ବିରିୟାନୀ ପାଇଁ ମ୍ୟାରିନେଟ୍ କରିବା ନା ଚିକେନଟା ଆଣିକି ମୁଁ ହଳଦୀ ଆଉ ତେଲ ଟିକେ ଗୋଳେଇ ଦେଇଥିନି।
ବେ, ଏଇ ଦହିରୁ ଟିକେ ରଖିଦେଇଥିଲେ ହେଇଥାନ୍ତା।
ସଜା ତ ଏଟା ରହିବ, ରହିବନି ନା?
କଲିଜା ଖାଇମି, କଲିଜା ଖାଇମି, କଲିଜା।
କାଁ ଦିଲ ମା ଖାଇବୁ। ଲୁଣ ପକେଇଦେବା, ହବ ନା ଏତିକି ଲୁଣ?
ଆଉ ଟିକେ ପକା।
ହେଇଯିବ।
ନହେଲେ ବି ନାଇଁ, ଟିକେ ଲୁଣିଆ ହେଇଯିବ।
ହଳଦୀ ଆଉ ଟିକେ ଦେବା।
ଲୁଣ ସେତେବେଳେ ପକେଇ ନଥିଲୁ ନା?
ନା, ଦେଇନଥିଲି। ଲଙ୍କା ଗୁଣ୍ଡ।
ହାଇଜିନିକ୍ ଲଙ୍କା ଗୁଣ୍ଡ।
ହାଇଜେନିକ୍ ଲଙ୍କା। ଆଉ କିସ ରହିଲା ରେ?
ଦହି।
ହଁ, ସବୁ ଆମର ରସୁଣ ଛେଞ୍ଚା, ଅଦା ଛେଞ୍ଚା।
ଆଉ ସୋରିଷ ତେଲ।
ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ।
ମା।
ତୁ ମା କହିଦେଲୁ। ଆଉ କିସ ଅଳ୍ପ ଦେ, ବେଶୀ ଦେନି।
ଏତିକି ଥାଉ, ଆମେ ଖାଇବା। ଶୁଣ, ଦହି
ତାକୁ ମ୍ୟାରିନେଟ୍ କରିଦେବା ନା, 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ମ୍ୟାରିନେଟ୍ କରିଦେବା। ଲଙ୍କାଗୁଣ୍ଡ, ହଳଦୀ ଆଗୁଆ ଦିଆ ହେଇଥିଲା ହେଲା, ଲୁଣ ଦିଆ ହେଇନାହିଁ। ଲୁଣ ବି ଦେଇଦେବା।
ସେତିକି ହେଇଯିବ ନା?
ଲୁଣ ହେଇଯିବ ନା ନାନୀ ଏତିକି?
ତୁ ଦେଇ ସାରିଲୁଣି, ମୁଁ ଆଉ ଦେଖି।
ହଁ, ସେତିକି ହେଇଯିବ ଲୁଣ। ରସୁଣ ଅଦା ଛେଚା ଟିକେ ଦେଇଦେବା। ପିଆଜ ଦୁଇଟା କାଟା ଦେଇଦେବା। ଆଉ କିସ ରହିଲା ରେ? ଅଣ୍ଡା ଗୋଟେ ଫଟେଇକି ଦେବା।
ହାତରୁ ଗୋଳେଇବୁନି, ଚାମଚ ଗୋଟେ ଆଣିଲୁ।
ହଁ।
ସେ ଚାମଚଟା ଗୋଳା।
ଅଣ୍ଡା ଗୋଟେ ଦେଇଦେଇଛି।
ସୋରିଷ ତେଲ ଦେବୁନି?
ଫିଙ୍ଗେ କାଇ।
ନା, ଛାଙ୍କା ଯିବ ପୁରା। ତେଲ ଦେ, ଦେ ଚିକେନ ମସଲା ଗୋଟେ।
ସବୁ ଦେଇଦେବି।
ହଁ। ବାସ୍। ଟିକେ ଫୁଡ଼୍ କଲର୍ ଦେଇଥିନି ହେଇଥାନ୍ତା ବେ। ସେ ଫୁଡ଼୍ କଲର୍ଟା ଖୋଲ। ଫୁଡ଼୍ କଲର୍ ମାତ୍ର ଇଞ୍ଚେ।
ଫୁଡ୍ କଣ ହାତ କଲର୍ ହେଇଗଲା ଏବେ।
ହଁ, ଏ ଯୋଉ ଖୋଲିଲୁ ଠିପିଟା। ବାସ୍, ଆରେ ହାଲକା ଯେ ଦେ ଶୀଘ୍ର। କର୍ଣ୍ଣଫ୍ଲାୱାର। ଗୋଳେଇ ସାରେ ରହ। ଆଳୁ ଖାଇବ। ଚାଲ, ତେଲ ନା ଢାଳିବା, ପକୋଡ଼ାଟା କରିବା। ଟିକେ ତାତି ଯାଉ।
ରଖିବା ପାଇଁ ଥାଇ ନା ରେ।
ହୁଁ।
କିସ କରିବୁ?
ପକୋଡ଼ା ଆମର ଚାଲିଛି। ଜଲଦାନୀ ଆସିଲା ନା, ଦୁଇଟା ଖୁସୁଣି ଧରିକି ରୋଷେଇ କରୁଛେ। ଦୁଇଟା ଖୁସୁଣିରେ କିସ କରୁଛୁ? ଦେ ଖାଇ ଦେଖା ଜଲାନି। ପକୋଡ଼ା ହେଇଗଲା ପୁରା କ୍ରିସ୍ପି କ୍ରିସ୍ପି। ପକୋଡ଼ା ରେଡ଼ି ପୁରା। ଭଲ କେନ୍ ଧରିଥିବୁ। ପକୋଡ଼ା ନା ହେଇଯାଇଛି ନା, ବିରିୟାନୀ ହବ। ସୋରିଷ ତେଲ ଟିକେ ଗଲା। ଚିକେନ, ପିଆଜ ପକେଇଦେବା। ଅଧା ପିଆଜ ଲେୟର ପାଇଁ କାଢ଼ି ନେବା, ସେ ମୁଁ ଏକାଥରେ ପକେଇ ଦେଇଛି।
ଆମ ଗଛରେ ହେଇଛି କମଳା।
ଆଉ କାହା ଗଛ ନାହିଁ ସେଇ ନା ଏଇଠି କାଢ଼ିବା ତ।
କିଏ ଖାଇବା ଆସ।
ଲଭଲି ନାଇଁ ସଞ୍ଜ ଦେଇତେ ପଳେଇଲାଣି, ଦେଖାବେ ଲଭଲି। ଲଭଲି ନାଇଁ ସଞ୍ଜ ଦେଇତେ ପଳେଇଲାଣି।
ଏବେ ପିଆଜ ହେଇଗଲାଣି।
ଲେୟର ପାଇଁ କାଢ଼ି ନେବା ଦିଟା। ଟିକେ ହେଇଯିବ ନା? ହଁ, ହେଇଯିବ।
ତୁ ରୋଷିଆ, ତୁ ଦେଖିବୁ କେମିତି ମ୍ୟାନେଜ କରିବୁ।
ହଁ, ହେଇଯିବ। ଆଉ ଲେୟର ପାଇଁ ଆଉ ଟିକେ ଚିକେନ କଷିବା ଆଉ।
ଝିଲି।
ତୁ ସେ ଇମୋଜି ଆଉ ଦେନି, ଅନ୍ଧାରିଆ ହେଲାଣି, ଯାହା ତ କରଉଛ ମୋତେ। ଆଉ ଜଣେ ଯିବ ଯିବ କହିକି 3 ଦିନ ହେଲାଣି ଯାଉନ, 3 ଦିନ ଆହୁରି କହୁଛି ଆହୁରି 2 ଦିନ ରହିବି।
ନେ ଝିଲି, ଚିକେନ।
ହଁ, ଦେ। ମାନେ ଆମର ପୁରା ଇଲେକ୍ଟ୍ରିକ୍ ମାନେ ଚାର୍ଜ ବିଲ ପକା ମେସିନ୍ର ଲାଇଟ୍ ଫିଟିଂ କରିକି ରୋଷେଇ କରାହବ, ଯେହେତୁ ପୁରା ଅନ୍ଧାର ହେଇଗଲାଣି। ଦେ ମିଲି, ଚେୟାର ବସିଗଲୁ ତ ସେଇଠି ମେସିନ୍ ଲଗାଯିବ।
ସବୁଆଡ଼େ ଖାଲି ଧୂଆଁ ଆଉ ଧୂଆଁ ଆଉ ଧୂଆଁ ଆଉ ଅନ୍ଧାରମୟ। ଏଥିମଧ୍ୟରେ ଝିଲି ନିଜର ରୋଷେଇଟି ଜାରି ରଖିଛି।
ତୁ ଏଇଠି ମାନେ କିସ ଆମର ଫୁଟବଲ, ଏଇ ଫୁଟବଲ କହୁଛି, କ୍ରିକେଟ ଖେଳର ଆନାଉନ୍ସମେଣ୍ଟ କରୁଛୁ ନା?
ହଁ।
ତଥାପି ଅନ୍ଧାର ହେଇଯାଉ, କିନ୍ତୁ ଆମେ ଖାଇକି ରୋଷେଇ କରିକି ରହିବା।
ନା, ରୋଷେଇ କରି ଖାଇକି ରହିବା।
ଖାଇକି ରହିବା, ବରଂ ରାତି ଯାଉ ଏଇଠି ଶୋଇପଡ଼ିବା, ମସଲା ମସଲା ରଖିଛେ।
ନିଆଁଟି ତାର
ହୁଦୁ ହୁଦୁ ହେଇଗଲାଣି।
ନା, ନିଆଁଟି ତାର ପ୍ରକୋପ ଉପରକୁ ଉଛୁଳି ଉଛୁଳି ପଡ଼ୁଛି।
ଆଉ ବାପା କହୁନି, ବାପା ଏଇଠି ମେସିନ୍ ଲଗାଉଛନ୍ତି ଲାଇଟ୍ ପାଇଁ ଫିଟିଂ।
ମେସିନରେ ଚାର୍ଜର ଲାଇଟ୍ ଲଗାହେଉଛି।
ଏଇ ଜଳିଲା।
ଆସିଲା, କିନ୍ତୁ ସେଥିରେ କିଛି ଲାଭ ନାହିଁ। ମୁହଁ ଗୁଡ଼ି ନାଇଁ, ସେଥିରେ କିଛି ଲାଭ ନାହିଁ, କାହିଁକି ନା ସମସ୍ତଙ୍କ ମୁହଁ ଲାଲ ଲାଲ ଦେଖାଯାଉଛି ରାତି ମଧ୍ୟରେ।
ସେଥିରେ କିଛି କ୍ଷତି ନାହିଁ। ଦେ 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 ଦେ।
ଧୀରେ ଧୀରେ ସନ୍ଧ୍ୟା ବଢ଼ି ବଢ଼ି ଆଇଲାଣି।
ଦେଖା ଦେଖା ଦେଖା। କଥା କହନି। ହଳଦୀ ଗୁଣ୍ଡ ପକେଇବା ନା?
ଡାଙ୍ଗ ଗୋଟେ ଆଣିତେ ହବ।
ଧୀରେ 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 ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି।
ହଳଦୀ ଗୁଣ୍ଡ। ତୁ କଥା କହନା ଆଉ।
ଚିକେନ ଗୁଡ଼ିକ ନାଇଁ ହନ୍ତସନ୍ତ ହେଇଗଲେଣି ସେତେବେଳୁ।
ଲଙ୍କା ଗୁଣ୍ଡ, ଚିକେନ ମସଲା।
ବହୁତ ଧୂଆଁ ଧୂଆଁ ଯୋଗୁଁ କିଛି ବି ଦେଖାଯାଉନି।
ତୁ କଥା କହନି ବେଶୀ ଆଉ।
ମସଲାଟି କଳା ହେଇକି ନାଇଁ ପୁଡ଼ିଗଲାଣି।
ହଁ, ଗରମ ମସଲା।
ତାପରେ ଚିକେନଟିକୁ ଢାଳି ଦେ ନା ଆମେ।
ଏତେ ଅନ୍ଧାର ହେଇଗଲାଣି ପୁରା, ଅନ୍ଧାରିଆ ବସିକି ଏଠି ବିରିୟାନୀ ଫିଷ୍ଟ କରୁଛ। ବାପା ଆସିକି ସାହାଯ୍ୟ କରିବେ, ତୁ କହି ପକେଇ ପାରିବୁନି। ଅଳ୍ପ ଟିକେ ଦେବୁ, ଚାମଚ ଖଣ୍ଡେ, କାହିଁକିନା ଚିକେନରେ ଦିଆହେଇଛି। ଆଉ ଟିକେ କମ୍, ଆଉ ଟିକେ କମ୍, ବାସ୍ ବାସ୍ ବାସ୍।
ଏ ହେ ଝିଲି, ରେକର୍ଡ଼ ବଟମ୍ ଅନ୍ କରିନି ନା କିସ? ତାପରେ ମୁଁ ଧରିଛି ସେତେବେଳେ ମୋବାଇଲ।
ମାନେ ଏଇ ମସଲା ଯେ ମକା ଦେଇଥିଲି।
ହଁ।
ଦେଖି ଦେଖି ଦେଖ, ସେଟା ଚିପିକି ଦେଖ।
ସେ କରିବି ନା।
ଦେ।
ଏ ହେ।
ଦେ ମୋବାଇଲ। ସତର ନା ମିଛର?
ମୁଁ ବି ସତ ବେ।
ଆ ଦେ ନା, କୁହେ ମୁଁ ଆଉ କିସ।
ଆଉ ଥରେ ପ୍ରଥମରୁ କହିବି ନା?
ଆଉ ଖାଲି ସେରେ କହିମି ଆଉ କିସ?
ସେ ଯୋଉ ବାପା ଲାଇଟ୍ ଦେଲେ, ଇଏ କଲେ, ସେଗୁଡ଼ାକ ହଉଛୁ ସେଇଠୁ ପାଖରୁ ହେଇନି।
ସେ ତ ମାନେ ଫାଲତୁ ଲୋକ ଗୁଡ଼ା ସବୁ, ମାନେ କୁହେ ନା ଖାଲିଟାର ମୁଁ।
ନା କରି ପାଗ ଦେଖି।
ମାରି ଦେଇଥାନ୍ତି ମୋ ସହିତ ପ୍ରାଙ୍କ। ଏଇଟା ଭିଡ଼ିଓ ଟିକେ ନ ହେଇଥିଲା, ମୋ ସହିତ ପ୍ରାଙ୍କ, ମୋ ସହିତ ପ୍ରାଙ୍କ କରିଦଉଛ ଦି ଭଉଣୀ ମିଶିକି।
ଦେଖନ୍ତୁ ଝିଲି, ମିସ୍ ଝିଲିର କେମିତି ରାଗ ଚଣ୍ଡିଟାକ। ସେଇଥିପାଇଁ ମୁଁ ତା ସାଙ୍ଗରେ ମିଶିକି କିଛି ଫିଷ୍ଟି ମିଷ୍ଟି କରତେ ବାହାରେନି।
ହଁ, ଫ୍ରିର ଫିଷ୍ଟିର ମିଶେଇଛି ନା ତତେ? ତାର ଏଇନା ଅଧିକା କଥା କହୁଛୁ। ଚାଲ ଚିକେନ।
3 ଟଙ୍କା ଦେଇଥିନି ତତେ।
ହେଁ?
3 ଟଙ୍କା ଦେଇଥିନି।
3 ଟଙ୍କା 8 ଟଙ୍କା ବି ନେଇନାହିଁ। ଚିକେନ ଢାଳିବା, ଦେଖା ଚିକେନ। ପୁରା ଅନ୍ଧାର ହେଇଗଲା। ଅନ୍ଧାରରେ ଆଜି ଫିଷ୍ଟି ହଉଛୁ ବାଡ଼ିଆଡ଼େ। ଦେଖ, ଚିକେନଟା କଷା ହେଇଗଲାଣି।
ଦବୁ କି?
ଦବା। ଧୂଆଁ ହଉଛି।
ମାଟି ହାଣ୍ଡି ବିରିୟାନୀ, ସେ ପୁଣି ରାତିରେ। ପୁରା ଅନ୍ଧାର ହେଇଗଲା। ପ୍ରଥମେ ଟିକେ ଚିକେନ୍ ଝୋଳ ଦେଇଦେବା।
ପୁରା ସୁପ୍ କରିବୁ କହୁଥିଲୁ।
ହଁ।
ସୁପ୍ କରିବୁ କହୁଥିଲୁ।
ଅଛି ଆଉ ଭାତ ତାପରେ।
ବେଶିକା ପିଆଜ ଦେ।
ହୁଁ?
ବେଶିକା ପିଆଜ ଦେ।
ହୁଁ, ଚିକେନ୍ ଦେବା।
ଇଏ ଆସିଗଲା ଚିକେନ।
ମୋତେ ଦେଖି।
Leg piece.
କି ପିସ୍?
Chilli leg piece.
Leg piece.
ଖାଇବା ପାଇଁ ଇଚ୍ଛା ହଉଛି ଚିକେନ।
ଆଉ କହିନି, ଭୁଲ ହେଇଗଲା।
ସେକେଣ୍ଡ ଲେୟର ଦିଆହେଉଛି। ଆଉ ଦୁଇଟା ଦେଇଦେବା। ହଁ, ତିନିଟା ଲେୟର କରିଦେବା ନି। ହଁ, ଏତେବେଳେ ଗୋଟେ କଥା କହିଲୁ।
ସେଥିପାଇଁ ସେଇ ଖୁସିରେ ସମସ୍ତେ ମିଳିମିଶି
ଖାଇବା। ବାସ୍, ଲାଷ୍ଟ ଲେୟର ଦେବା। ତମାନେ ତ କେହି ଦିନ କରିନା ଏମିତି ରୋଷେଇ ତମାନେ।
ଆମେ ତ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଦେଖ। ତୁ କରିନାଉ କେହି ଦିନ, ସେଟା କହ। ମାଟି ହାଣ୍ଡି।
ମୁଁ ତ ଜୀବନରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ ନା, ଖାଇବା ତ ଦୂରର କଥା ନୁହେଁ।
ହଁ, ସତ କହୁଛି, ଏଇଟା କିନ୍ତୁ ସତ।
ସତ କଥା ନା, ମୁଁ ଜାଣିଥିଲି। କିସ କାଟିବି?
ବେଡ଼ା ଧୂଆଁ ହଉଛି ବେ।
ଦିଅ ଲାଷ୍ଟରେ ଆଉ।
କାମୁଡ଼ି ଦେମି।
ସେଟା ତ ଘାଣ୍ଟେ ଜାଗା ହବନି, ଗୋଟେ ବଡ଼ ଜାଗା।
ଲାଷ୍ଟରେ ଆଉ ଏତିକି ଭାତ ଅଛି।
ସିଏ ଭାବୁଛି ବୋଧେ ଏଇଟା ଘାଣ୍ଟା ଯିବ। ତୁ ତ ଯିବୁ।
ବାସ୍।
ଏତିକି ଯୋଉ ଗୁଡ଼ ରଖିଛେ ଯା।
ଲାଷ୍ଟ ପିଆଜ,
ସେଗୁଡ଼ା ଦିଆ ସରିଯାଇଛି।
ଧଣିଆ ପତ୍ର, ବିରିୟାନୀ ମସଲା।
ଦିଆ ମସଲା ଆଇଁଷ ହେଇଗଲା।
ଏଟା ଥିଲା କାଠ ମସଲା। ଫୁଡ଼୍ କଲର୍ ଦେ, ଏମିତି ପାଣିକି ଦେ। ଆଉ ଟିକେ, ଟିକେ ଟିକେ, ଆଉ ଟିକେ, ବାସ୍ ବାସ୍। ସେତିକି ଦିଆଯିବ ଫୁଡ଼୍ କଲର୍। ଟିକେ ଅଏଲ୍ ଦେଇଦେବା। ରହ ରହ, ଉପରେ ଟିକେ ଅଏଲ୍ ଦେଇଦେବା। ବାସ୍, ପୁରା ମାଟି ହାଣ୍ଡି ବିରିୟାନୀ ପୁରା ବସି ଯାଇଛି ନା। ବାସ୍ ସାଙ୍ଗମାନେ, ଦେଖ, ଲାଷ୍ଟର ମାଟି ହାଣ୍ଡି ବିରିୟାନୀ ଆମର ବସିଯାଇଛି ବାମ୍ଫ ପାଇଁ। ଆଙ୍କୁଡ଼ି ମାରିକି ବାମ୍ଫଟା ଦେବା ନା, ମାଟି ହାଣ୍ଡି ବାମ୍ଫ ବିରିୟାନୀର। ଏନା ମିଲି ହେଉଛୁ ମାଟି ହାଣ୍ଡି ସାଇଡ଼୍ର ଆଣିଛି ଅଟା ଦେବ ବୋଲି, ବାମ୍ଫଟା ଯେମିତି ନ ବାହାରିଯିବ ସେଥିପାଇଁ। ଉପରକୁ ଉପରକୁ ଟାଣିଦେ, ଉପରକୁ ଉପରକୁ। ମିଲିବେ।
ହୁଁ।
ଦେଖ, ବାମ୍ଫ ଦିଆହଉଛି ନା।
ହୁଁ।
ହେଇଗଲା, ନେଇଯିବା ଥୋଡ଼ା। ହଁ, ଚାଲ ବାବା, କେୟାରଫୁଲି ନେବା, କାହିଁକିନା ଏଇଟା ତାତିଛି ନା ପୁରା। ଆସ ଖୋଲିବା, ତାପରେ ଖାଇବା। ଯେହେତୁ ବାଡ଼ିରେ ଅନ୍ଧାର ହେଇଗଲାଣି, ଘର ଖାଇବା ଆଉ। ଠିକ୍ ସ୍ମେଲ୍ ଆସିଛି ଆଜି। ଓହୋ, ପୁରା ନେକ୍ସଟ ଲେଭେଲ୍ ସ୍ମେଲ୍ ଆସୁଛି, ମସ୍ତ ଦେଖାଯାଉଛି ବାକି। ତ ସାଙ୍ଗମାନେ, ଏବେ ଆମର ଖାଇବା ପାଇଁ ବଢ଼ା ହେବ। ପୁରା ବିରିୟାନୀଟା ତ ଜାଣିଛ କେମିତି ହେଇଛି, କଲର୍ଟା ବି। ଚାଲ, ସମସ୍ତଙ୍କୁ ନା ସମାନ ଭାଗ କରିକି ଦିଆଯିବ। ଏଇଆକୁ ଦେଖିବୁ ପୁରା ଖାଇବାକୁ।
ଦିଆଯିବ। ବାଡ଼ା ହେଇଛି ଦେଖ। ଚାଲ, ପକୋଡ଼ା ବି ସମସ୍ତଙ୍କୁ ଦେଇଦେବା ସାଇଡ଼୍ରେ।
ମୁଁ ଖାଇବିନି ସେ ପକୋଡ଼ା।
କେନେ କେନେ ଖାଇବିନି?
ପକୋଡ଼ା ଭଲ ଲାଗୁଛି ନା, ଇଚ୍ଛା ହଉନି ଖାଇତେ।
ମୋର ବି 2 ପିସ୍ ଥାଉ। ପୁରା ଟେଷ୍ଟି ଆମେ ବାଲା, ପୁରା ଟେଷ୍ଟି ଆମେ ବାଲା, ପୁରା ଲେଗ୍ ପିସ୍ ଅଛି। କେମିତି ହେଇଛି କମା?
ଭଲ ହେଇଛି।
ଭଲ ହେଇଛି। ହେଲାନି? ଟିକେ କଷ୍ଟର ସାହାଯ୍ୟ କରିଥିଲି। କେମିତି ହେଇଛି କହ?
ପିଆଜ ରସୁଣ କାଟି।
ପିଆଜ ରସୁଣ ଛଡ଼େଇଥିଲୁ। କେମିତି ହେଇଛି?
ଭଲ ଲାଗୁଛି। ଏତିକି ଦେଇଛୁ, ମୁଁ ଖାଇପାରିବିନି ସବୁ।
ସବୁ ଖାଇକି ଉଠିବୁ, ଲାଷ୍ଟର ମିଲ୍ 200 ଟଙ୍କା ଦେଇକି ଯିବୁ, ବୁଝିଲୁ?
ଏତେ ଖାଇପାରିବିନି।
ଖାଇବେ।
ଏତିକି ଖାଇବି ଆଉ ଏତିକି ତୁ ଖାଇବି।
ବା ମୁଁ ପକୋଡ଼ା ଖାଇସାରିଲିଣି ମୁଁ ୟା ଭିତରେ। କେମିତି ହେଇଛି? ତୋର ତ ପକୋଡ଼ା ପ୍ରିୟ ନା, ସେଇ ନାଗି 2 ଦିନ ହେଲାଣି ଯାଉନାହିଁ ଏଇ ପକୋଡ଼ା ଖାଇବୁ ବୋଲି। ଭଲ ହେଇଛି ତ? ତୁ କିସ କାମ କରିଥିଲୁ?
ହେଲ୍ପ କରିଥିଲି ତୋତେ ଆଉ।
ଓହୋ। ସାଙ୍ଗମାନେ, ଏବେ ସମସ୍ତେ ବସିକି ଏଠି ଖାଉଛୁ। ଦେଖ, ଜଲାନି, ମିଲି, ଚାରି ଭଉଣୀଙ୍କର ଫିଷ୍ଟ ଲାଗିଛି। ଆଜି ସକାଳ ପାଖରୁ ଆରମ୍ଭ ହେଇଥିଲା, ଆସିକି ଲାଷ୍ଟ ରାତିର ଖାଇଲାକୁ ଯାଇକି ସରିଲା। ମାନେ ଏବେ ଆସିକି ପୁରା ରାତି ହେଲାଣି, ବହୁତ କଷ୍ଟରେ ଅନ୍ଧାରିଆ ଏଠି ବ୍ଲଗ୍ ବନା ହେଇଛି। ତାପରେ ଘର ଆସିକି ଲାଷ୍ଟରୁ ଖାଇଲେ। ବିରିୟାନୀଟା କେମିତି ତୁମମାନଙ୍କୁ ଲାଗିଲା ରେସିପିଟା, ଆଉ ଆମ ଦେଶୀ ଷ୍ଟାଇଲରେ ଆମ ଚାରି ଭଉଣୀ ଆଜି ମିଶିକି କରିଥିଲେ, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ, ବିରିୟାନୀ ଖାଇକି ମୁଁ ୟାର ମାନେ ଫିଲ୍ଟା ନିଏ, ଏତେ ସୁନ୍ଦର ଟେଷ୍ଟି ବିରିୟାନୀ ବନେଇଛି ଯେହେତୁ। ତ ଦେଖା ହେବ ପୁଣି ଗୋଟେ ଆଗାମୀ ବ୍ଲଗ୍ରେ। ଏଇ ବ୍ଲଗ୍ରୁ ମୁଁ ବିଦାୟ ନେଉଛି। ତ ଚାଲ, ଟାଟା।